ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ବନ୍ଧବାହାଲ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ 18 ବର୍ଷ ପହଞ୍ଚିଥିବା ବେଳେ ଉଦ୍ଘାଟନୀ ଦିବସରେ ବନ୍ଧବାହାଲ ଅଞ୍ଚଳରେ କଳସ ଯାତ୍ରା ଏବଂ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଗୋପପୁର ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ବନ୍ଧବାହାଲ ଖେଳ ପଡ଼ିଆ ସ୍ଥିତ ରାଜ ଦରବାରକୁ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ ଆନୁଷ୍ଠାନିକ ଭାବରେ କରାଯାଇଛି। ଧନୁଯାତ୍ରା ପୁଣି ଧୁମଧାମରେ ଏବଂ ଉତ୍ସାହରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବନ୍ଧବାହାଲ ଧନୁଯାତ୍ରା ମହୋତ୍ସବ ବନ୍ଧବାହାଲ କଲୋନୀ ଏବେ ମଥୁରା ନଗରୀ ବସ୍ତି ଅଞ୍ଚଳ ଗୋପପୁରରେ ପାଲଟିଥିବା ବେଳେ ସେପଟେ ପ୍ରଥମ ଦିନରେ ଦେବକୀ ଏବଂ ବସୁଦେବଙ୍କ ବିବାହ, ଦୈବବାଣୀ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଏବଂ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବା ପରେ ଯୁବରାଜ କଂସ ହୋଇଛନ୍ତି ମହାରାଜା କଂସ। ଅଟ୍ଟହାସ୍ୟ ଏବଂ ଅତ୍ୟାଚାର ଦେଖି ମଥୁରା ନଗରୀ ପ୍ରଜା ଥରହର ହୋଇଥିବା ବେଳେ ଲୋକ ଗୀତ ଏବଂ ନାଚରେ ଦୁରୁକିଲା ବନ୍ଧବାହାଲ ସ୍ଥିତ ରାଜ ଦରବାର। ଉଦ୍ଘାଟନୀ ଉତ୍ସବରେ ରାଜ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ଲଖନପୁର କୋଇଲା ଖଣି ମହାପ୍ରବନ୍ଧକ ସଞ୍ଜୟ ଝା, ବନହରପାଲି ଆଇଆଇସି ରଞ୍ଜିତ କୁମାର ନାୟକ ଏବଂ ଲଖନପୁର ବିଡିଓ ବିନୟ କୁମାର ପଟେଲ ଯୋଗ ଦେଇଥିଲେ। Bureau report, The Republic Odisha 24 News.